ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ exercise 12.1, NCERT book mathematics class ନାଇନ୍ଥର exercise 12.1ର 1 ନମ୍ବରଟି ଦେଖିବା। ତ କ୍ୱେଶ୍ଚିନ୍ ଅଛି, a traffic signal board indicating schools ahead is an equilateral triangle with side A. କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରିବା ଯେ ଗୋଟେ ସାଇନ୍ ବୋର୍ଡ଼ ଅଛି ସ୍କୁଲ ଏହେଡ୍ ଲେଖା ହେଇକି, ଯେଉଁଟାକି ଗୋଟେ ଟ୍ରାଇଙ୍ଗଲ୍ ସେପ୍ର, ଆଉ ତା'ର ପ୍ରତିଟି ବାହୁର ଦୈର୍ଘ୍ୟ ସେ ଦେଇଛି A, and find the angle area of signal board using Heron's formula. ତ ଫାର୍ଷ୍ଟ ଆମକୁ ହେରନ୍ସ ଫର୍ମୁଲା ୟୁଜ୍ କରିକି ତାର ଏରିଆ ବାହାର କରିବାର ଅଛି and its perimeter if its perimeter is 180. ଯଦି ତାର ପେରିମିଟର 180 ହୁଏ, ତେବେ what will be the area of the sign original board? ତାପରେ ଯେଉଁ ଫର୍ମୁଲାଟା ଆମର କମ୍ପ୍ୟୁଟ୍ ହେଇଥିବ, ତା ଭିତରୁ ଆମେ ତାର ଏରିଆ ବାହାର କରିବା। ତ ପ୍ରଥମେ ଆମେ ଯେହେତୁ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ୍, ତା ମିନ୍ସ ତାର ତିନୋଟି ଯାକ ବାହୁ ସମାନ, ତ ଆମେ ଲେଖିପାରିବା we have three sides of equilateral triangle, three sides of equilateral triangle are A A A. ତ ପେରିମିଟର କେତେ ହେବ? ତିନିଟା ଯାକ ଏ କୁ ମିଶାଇ ଦେଲେ 3 ଏ। ଦେନ୍ ପେରିମିଟର ଯଦି 3 ଏ, ତାହେଲେ ଆମର ଏସ୍ର ଫର୍ମୁଲା ଅନୁଯାୟୀ ପେରିମିଟର ବାଇ 2, ତ perimeter S is equal to 3a by 2 ଆସିବ। S is equal to 3a by 2. Then S is equal to 3a by 2 କୁ ନେଇକି ଆମେ ହେରନ୍ସ ଫର୍ମୁଲା ପକେଇବା। ତ Heron's formula, by Heron's formula for area of triangle is equal to root over S into S minus A, S into S, S into S minus A, S minus B, S minus C. ତ S ଆମର 3a by 2, then S minus A 3a by 2 minus A, then 3a minus by 2 minus A, 3a by 2 minus A. ତ ଫାର୍ଷ୍ଟଟା ତ 3a by 2 minus A ରହିବ। 3a by 2 ରୁ A minus A ଗଲେ, 3a by 2 ରୁ minus A ଗଲେ, 3a by 2 ରୁ minus A ଗଲେ କେତେ ହେବ? LCM ବାହାରିବ 2, 3a ଉପରକୁ ଗଲା କେତେ? 2a, then A by 2. ତ A by 2 ସବୁ ଗୁଡ଼ାକରେ ବାହାରିବ। ତ A by 2, A by 2, A by 2. ଯେହେତୁ ଏଠି ଚାରିଟା A by 2 ଅଛି, ଦୁଇଟା A by 2 ବାହାରକୁ ବାହାରିବ ଆଉ ରୁଟ୍ ଭିତରେ କେବଳ 3 ରହିଯିବ। ତ A by 2 into A by 2, A square by 4, ଇଏ ରୁଟ୍ 3। ତ ଇଏ ରୁଟ୍ 3 ମିଶିକି ଆସିଲା, ଆନ୍ସର୍ ଆସିଲା root 3 by 4 A square. ତ ହେରନ୍ସ ଫର୍ମୁଲା ଅନୁଯାୟୀ ଆମେ ସାଇଡ଼୍ ଗୁଡ଼ାକୁ ଏ ନେଇକି ଇକ୍ୱିଲେଟରାଲ ଟ୍ରାଇଙ୍ଗେଲର ଯେତେବେଳେ ଆମେ ଏରିଆ ବାହାର କଲେ, ଆମକୁ ମିଳିଲା root 3 by 4, root 3 by 4 into A square, root 3 by 4 into A square. ଏଇଟା ଗୋଟେ ଫର୍ମୁଲା ବି ହେଇପାରିବ ଆମ ପାଇଁ ଯେ root 3 by 4 A square is the area of equilateral triangle. ତାପରେ ଆମକୁ ସେ କ୍ୱେଶ୍ଚିନ୍ରେ କହିଥିଲା given the perimeter of equilateral triangle 180 ଦେଇଦେଇଥିଲା। ତ 180 ଦେଇଦେଇଥିଲା ମିନ୍ସ ପେରିମିଟର ମିନ୍ସ କ'ଣ? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲର ପେରିମିଟର ମିନ୍ସ କ'ଣ? A A A, A plus A plus A, that is 3a. ତ 3a ଦେଇଦେଲା 180, 3a ଦେଲା କେତେ? 180। 3a ଦେଇଦେଇଛି 180, ତ ଏ କେତେ ଆସିବ? ନିଶ୍ଚିତ ଭାବେ 60 ଆସିବ। ତ ଏ 60 ଆସିଲା ପରେ ଆମେ ସିମ୍ପଲି କ'ଣ କରିବା? ଆକୁ ବାଇ ଡିରାଇଭ୍ଡ ଫର୍ମୁଲା, ଆମେ ଫର୍ମୁଲା କ'ଣ ଆଣିଥିଲେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଏରିଆ ପାଇଁ ନା root 3 by 4, root 3 by 4 into A square ଆଣିଥିଲେ। ତ ସେ ଫର୍ମୁଲାଟାକୁ ଯେତେବେଳେ ଆମେ ପୁଟ୍ କରିବା, ଏ ସ୍କୋୟାର ଜାଗାରେ ଆମର ଏ ଆସିଲା 60, ତ 60କୁ ପୁଟ୍ କରିବା, 60 ଇଣ୍ଟୁ 60। ତ କଟାକଟି ହେଲା ପରେ 4କୁ 16 କଟିକି 15, 1500କୁ 90, 900 ରୁଟ୍ 3 ଆମର ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ଆସିବ। ତ ଏହିପରି ଭାବରେ ଆମର ବର୍ତ୍ତମାନ 1 ନମ୍ବର ସରିଯାଇଛି। ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ବୁଝିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ 12.1ର 2 ନମ୍ବରଟି ଦେଖିବା।